ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୋ ଫେସ୍କୁ ଟିକେ ଆଭଏଡ଼ କରିବେ, କାହିଁକିନା ଆଜି ମୋତେ ଟିକେ ବେଟର୍ ଲାଗୁଛି, କାହିଁକିନା କିଛି ଦିନ ହେଲା ମୋ ଦେହ ଖରାପ ଥିଲା। ତ ଆଜି ମୋ ଦେହ ଟିକେ ବେଟର୍ ଲାଗୁଛି, ତ ମୁଁ ଭାବିଲି କି ଆଜି ଟିକେ ବ୍ଲଗ୍ ସେୟାର କରାଯାଉ। ଆଉ ସକାଳୁ ସକାଳୁ ଆମ ଗଛର ମମି ଯାଇଥିଲା କଦଳୀ ଭଣ୍ଡା ଭାଙ୍ଗିତେ। ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖିଥିଲି ଆମ କଦଳୀ ଗଛର କଦଳୀ ହେଇଥିଲା, ମାନେ ସେ ଦୁଇଟା କାନ୍ଦି ପଡ଼ିଛି। ତ ଲାଷ୍ଟ ଟାଇମ୍ ଯେଉଁ କଦଳୀ ଭଣ୍ଡା ହେଇଥିଲା, ତାର ଆସିକି ଆମେ ରେସିପି ବି ସେୟାର କରୁଥିଲୁ। ଆଉ ତା ସାଙ୍ଗରେ ଯେଉଁ ତା କଦଳୀ ଭଣ୍ଡା ମଝିରେ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ପାର୍ଟଟା ଥାଏ, ସେଥିରେ ଆମେ ବରା ବି ବନେଇଥିଲୁ, ପକୁଡ଼ି। ତ ଏଇଠି ଦେଖନ୍ତୁ କ'ଣ ହେଲା ଏଇଠି। ସୋ ଏଇ କଦଳୀ ଏବେ ନୂଆ ବି ପଡ଼ିଥିଲା ଏଇ କାନ୍ଦିଟା। ତ ୟା ଦେହରେ ଯେଉଁ ଫୁଲଟା ହେଇଥିଲା, ମମି ଆଜି ଯାଇକି ଭାଙ୍ଗିକି ଆଣିଥିଲା। ଆଉ ସେପଟର ବି କାନ୍ଦି ପଡ଼ିଛି, ରହିଥା ଆପଣମାନଙ୍କୁ ଦେଖୁ। ସେ ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟେ କାନ୍ଦି ପଡ଼ିଛି ନା, ଆଉ ଏଠି ଗୋଟେ କାନ୍ଦି ପଡ଼ିଛି, ଦୁଇଟା କାନ୍ଦି। ଇଭେନ୍ ସେପଟରେ ବି ଥିଲା ବୋଧେ। ଦେଖ, ମୋ ତିନିଟା କାନ୍ଦି ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ। ଏଠି ଗୋଟେ କାନ୍ଦି ନା, ଆଉ ଏଠି ଗୋଟେ କାନ୍ଦି ନା, ଆଉ ସେପଟରେ ଦେଖନ୍ତୁ, ଆଉ ଏଠି ଗୋଟେ। ଏଥରକ ତିନି ତିନିଟା କାନ୍ଦି ପଡ଼ିଛି, କଦଳୀ କାନ୍ଦି। ବଢ଼ିଆ ମିଠା ଲାଗେ। ତ ମମି ସେଇ ସକାଳୁ ସକାଳୁ ଫୁଲ ଭାଙ୍ଗିକି ଆଣିଥିଲା। ତ ୟାର ଆଗେନ୍ କିଛି ରେସିପି ହେବ। ମେନଲି ଆମେ ଏଇ ଯେଉଁ ଫୁଲରେ ରେସିପି କରନ୍ତି, ଯାହା ବି ତରକାରୀ ବଗେରା ଯାହା ବି କରନ୍ତି କି ବରା ବଗେରା ଏଇଥିରେ କରନ୍ତି ନା। ଆଉ ଯେଉଁ ପୁରା ଛଡ଼େଇ ସାରିଲା ପରେ ଯେଉଁ ମଝିରେ ଯେଉଁ ଧଳା ପାର୍ଟଟା ବାହାରେ, ତା ଦେହରେ ବି ବରା ହୁଏ। ତ ଏଥରକ ମୁଁ ସେଇ ରେସିପିଟା ଆପଣମାନଙ୍କ ସହ ପୁରା ସେୟାର କରିବି। ତ ସକାଳୁ ସକାଳୁ ମମି ପୂଜା କରିକି ଆସିକି ଏଠି ବ୍ରେଡ଼ ବଟର ସାଙ୍ଗକୁ ଚାଏ। ଇଏ କ'ଣ?
ନଡ଼ିଆ ବାବା ଆଣିଛନ୍ତି ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବ୍ରେଡ୍ ଚା ବ୍ରେଡ୍ ଖାଇ।
ତ ମମି ସକାଳୁ ସକାଳୁ ନାସ୍ତା ଆଜି କରୁଛି ବ୍ରେଡ଼ ବଟର ସାଙ୍ଗ ଚା। ୟୁଜୁଆଲି ମମି ଆସିକି ପୂଜା ସାରିକି ଆସିକି ଡାଇରେକ୍ଟ ଭାତ ଖାଏ। ତ ଆଜି ମୁଁ କହିନି କି ମୋତେ ବ୍ରେଡ଼ ଖାଇବାର ଅଛି, ତ ମୋତେ ଭଲ ଲାଗିଲା। ମମି କହିଲା, ହଉ ତାହେଲେ ମୋତେ ବି ବନେଇଦେ।
ଚା ସାଙ୍ଗରେ ବ୍ରେଡ୍ ମତେ ଭଲ ଲାଗେ ଖାଇବା ପାଇଁ।
ଆଉ ପାପା ସକାଳେ ଡାବା ପାଣି ଆଣିକି ଦେଇଥିଲେ ମମିକୁ ମୋତେ, ତ ଆମେ ପିଇ ସାରିଥିଲୁ। ଆଉ ତା ଦେହରେ ଏଇ ନଡ଼ିଆ ଥିଲା, ମମି ତାର ଖାଉଛି। ମୋର କେବଳ ପାଣି ଥିଲା, ମୋର ତା ଦେହରେ ନଡ଼ିଆ ନଥିଲା।
ମୋରି ନଡ଼ିଆଟା ନାଳି ଥିଲା। ନଉଟି।
ନା।
ନାଇଁ, ଥରେ କେତେବେଳେ। ଟେଷ୍ଟି ନା? ନାଳିଆଟା ଟେଷ୍ଟି ଲାଗେ ବା।
ମିଠା ଥିଲା କି ପାଣି?
ନା, ଏତେ ମିଠା ନଥିଲା।
କିନ୍ତୁ ନଡ଼ିଆଟା ମିଠା ଲାଗୁଛି।
ଆଉ ଟିକେ।
ନା ନା, ଖାଇଦେ। ନା ନା, ଖାଇଦେ।
ଆରେ ନେ, ଆରେ ବାବା ନେ।
ତୁ ଖାଇଦବୁ।
ନା, ମୁଁ କଣ ଟିକେ ଖାଇଦେଇଛି, କଣ ପେଟ ପୁରିବ ସେଟା। ଆମ ଟିକେ ହେଇଛି ବିଛେଇ ମୁଁ ଜାଣିନା ନା, ଆମର ତ ବିଛେଇ ହଉନି, ହାତ ପାଉନି କିଛି।
ଆମର ଦୁଇଟା ଗଛ ଅଛି ନଡ଼ିଆ ଗଛ, କିନ୍ତୁ ବହୁତ ଲମ୍ବା ହେଇଗଲାଣି ନା ଗଛଟା, ସେଥିପାଇଁ ଆଉ ଆସିକି ତାକୁ କରି ହଉନି, ମାନେ ବିଛେଇ ହଉନି। ଛାତ ଉପରକୁ ଗଲା ବେଳକୁ ତାଙ୍କ ଛାତକୁ ପଡୁଛି ନା, ତାଙ୍କ ଛାତକୁ ଯାଇକି କନେ ବିଛେଇ ହବ।
ଖାଲି ନଡ଼ିଆଟା ବେଷ୍ଟ ହଉଛି।
କିନ୍ତୁ ଆମ ତିନିଟା କାନ୍ଦି ନଡ଼ିଆ ଇଏ କଦଳୀ ପଡୁଛି ମା।
ତାପରେ ତାପରେ ଆସିବ ଆଉ ଗୋଟେ ଏକାବେଳେ ସବୁ ବାହାରିବ ନା, ମାସେ 2 ମାସ ଛାଡ଼ି ଛାଡ଼ିକି ବାହାରିବ।
କିନ୍ତୁ ସବୁ ବର୍ଷ ଆଟଲିଷ୍ଟ ବର୍ଷ ଦିଟା ମିଳିଯାଏ ନା, ଏଥର ତିନିଟା ଏକା ସାଙ୍ଗକୁ।
ଏଇ କାନ୍ଦିଟା ରହିବ ନ ରହିବ, ପବନ ଟିକେ ହେଲା ଭାଙ୍ଗି ପଡ଼ିବ। ଏଟା ବାଲି ଉପରେ ହେଇଛି ନା ଗଛଟା। ସେଠି ଯେତେବେଳେ ହଉଛି ରହୁନି।
ଅଛି କଣଟି ମଇଦାର ନା, ମଇଦାର ପେଟଟା ଭଲ ହେଇନି, ପେଟଟା ଟିକେ ଭଲ।
ନାଇଁ, ପନିର ଖାନା।
ମୋ ମା ବାବା ନେକ୍ସଟ ୱିକ୍ ଆସେ।
ଭିଡ଼ିଓ କହିଦେ, ମୋ ବାପା ମନା କରୁଛି ମତେ ଖାଇତେ ଦଉନି ଲୋ।
ଭैया, ମୋ ପେତୁରୁ ମୋ ଦୌଡ଼ ବେବିଷ୍ଟ ପେତୁଷ୍ଟ।
ମୋ ବାପା ମତେ ଖାଇତେ ଦଉନି ସାଙ୍ଗମାନେ।
ଓକେ।
କାହିଁକି ମତେ ଖାଇତେ ଦଉନୁ?
ନା ନା, ମୋ ଝିଅର ପେଟ ଗଡ଼ବଡ଼ ଅଛି ନା।
ମତେ ମୋମୋ ଖାଇବାର ବହୁତ ମନ ଅଛି।
ଶୁଣ,
ମୁଁ ନିଜେ ସେଥିପାଇଁ ଘରେ ହିଁ ବନଉଛି, ଥୋଡ଼ି ନା ଆମେ କିଣିକି ଆଣୁଛନ୍ତି। ଘରେ ହିଁ ମୁଁ ବେସିକ୍ ସିମ୍ପଲ ସା ମସଲାର।
ନା, ମଇଦାଟା ପେଟ ପାଇଁ ଟିକେ ଡାଇଜେସନ ହବ, କିନ୍ତୁ ବଡିଟା ଡଲ୍ ଅଛି ନା, ବଡିଟା ଭଲ ହେଇନି।
ପାପା ପ୍ଲିଜ।
ଆମର ଝିଅ ସାଙ୍ଗରେ ଆମେ କଥା ହଉଛୁ, ଆମେ ଥାର୍ଡ ପାର୍ଟିକୁ ଏଲାଉ କରିବା ଠିକ ନୁହେଁ, କାହିଁକି ନା ଅନନେସେସାରୀ ଘରରେ ଡିସୁମ ଡିସୁମ ହବ ତ ରେସିପି ଚକରେ ଛଡ଼ା ହଗିବ, ଝାଡ଼ା ହବ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ତିଆରି ଚାଲିଛି ମୋମୋ। ତ ପାପା ଏଠି ତାଙ୍କର ଏକ୍ସପେରିମେଣ୍ଟ କରୁଛନ୍ତି ପରିବାକୁ ରଖିକି। କ'ଣ ହଉଛି?
ସେ ବଡ଼ ଅଛି ତ ପିସ୍ଟା, ତେଣୁକରି ଜାମ୍ ହେଇଯିବ, ବୁଝିଲ?
ତ।
ବଡ଼ ଏକୁଟା ଅଛି, ଆଣିବି ନା ଏଇଟା?
ନା ନା, ଏଇଥିରେ ହବ। ତା ପିସ୍ଟା ଟିକେ ବଡ଼ ଅଛି, ବ୍ଲେଡ୍ ସେଣ୍ଟରରେ ଜାମ୍ ହେଇଯାଉଛି, ଯୋଉଥିପାଇଁ ସିଏ ରିଭର୍ସ ଯାଉନି।
ତ ସାଙ୍ଗମାନେ, କ୍ୟାରେଟ୍ ଚୁର ଚୁର ହେଇକି କଟା ହେଇସାରିଛି, ପିଆଜ କଟା ହେଇସାରିଛି। ଏଠି ମୁଁ ଟମାଟର ଯେଉଁ ମୋମୋର ଯେଉଁ ଚଟଣିଟା ହେବ, ଟମାଟରକୁ ଆମେ ସିଝେଇକି ବି କରିପାରିବା। ତ ଏଠି ମୁଁ ପୋଡ଼ିକି କରୁଛି, କାହିଁକିନା ପୋଡ଼ିକି କରିନା ତା ଫ୍ଲେଭରଟା ଅଲଗା ଆସେ। ତ ମୋ ମମି କହିଥିଲି ଏଠି ପୋଡ଼ିବା ପାଇଁ, ତ ମମି ଏତେ ତାର କରୁଛି।
ପୋଡ଼ା ଜିନିଷଟାର ଫ୍ଲେଭର।
ତାର ଯେଉଁ ସ୍ମୋକି ଫ୍ଲେଭରଟା ଆସେ, ମାନେ ଚାଇନିଜରେ ସେଇଟା ମେନ୍ ସ୍ମୋକି ଫ୍ଲେଭରଟା। ତ ସେଥିପାଇଁ ମୁଁ କହିଲି, ମମି ଟମାଟୋ ପୋଡ଼ିଦେ, ଆମେ ଟମାଟୋ ପୋଡ଼ିକି ଚଟଣିଟା କରିବା। ତ ଏବେ ପରିବା କଟା ଚାଲିଛି, ତାପରେ ମସଲା ରେଡ଼ି ହେବ ଆଉ।
ଇଏ କ'ଣ କରୁଛନ୍ତି ବାପା?
ବାପା ତାଙ୍କର ସେଇ ବକ୍ସଟା ସାଙ୍ଗରେ ଏକ୍ସପେରିମେଣ୍ଟ।
ଜାଣି ନ ଜାଣି ହେଇ ଅଛୁ ରାନ୍ଧାଣିଆ।
ଓହୋ ହୋ ହୋ ହୋ, ଏଇଟା ଇଏ ହେଇଯାଇଛି ବେ।
କ'ଣ ହେଇଛି ରେ?
ସେଟା ଟିକେ ବେଶୀ ବଡ଼ ପକେଇଦେବେ କି? ଅଧେ କାମ ଦେ।
ଦେଖୁନୁ ସେ କାଟିଛୁ ଯୋଉ ନା, ସେଇଟା ତାକୁ ବଡ଼ ବଡ଼ ଏଇଟା ୟା ଭିତରେ ଏଣ୍ଟ୍ରି ନେଇ ସବୁ କିଏ ବିଚାରା କେତେ ଚାଲିବ ତ ପନିର ଯାଇଛି ପଶି ଏକାଥରେ ଯେ।
ହଁ। ସେ ବଡ଼ ମେସିନ୍ଟା ଆଣିଲେନି, ଆଉ ଟିକେ ଇଆଡ଼େ ଯୋଉ ଅଛି ବଡ଼ ସାଇଜଟା।
ଏଇଥିରେ ହବ କହୁଛନ୍ତି ତ ସିଏ। ୟା।
ନା, ଲବ ଜାକେ କାଇଁ ପଡ଼ିବ? ଏ ଦେଖ, ମୁଁ ତ ଦେଖିଲେ ଜାଣିପାରିବ ନା କେମିତି କ'ଣ କଟା। ଏ ଦେଖ, ହେଇଗଲା। ବେଶୀ ଛୋଟ କଲେ ଟିକେ ବେଶୀ ସମୟ କରିବାକୁ ପଡ଼ିବ। ଏ ଦେଖ, ହେଇଗଲା। ମାନେ ଶିଖନ୍ତୁ, ଦେଖନ୍ତୁ ଏଣ୍ଡ ଜାଣନ୍ତୁ।
आप एक ତମେ ଗୋଟେ ଶେଫ୍ ହେଇଯାଅ।
Tell us. ନୋ।
पापा, एक भी ग्राइंड कर दो ना।
ଏ ପନିର।
ପନିର, ହଁ।
ପନିର ଗ୍ରେଟ୍ କର।
କାଢୁନ, କାଢିକି ସଫା କର। ଆଚ୍ଛା, ପନିର କରିବା। ଏସବୁ ପାଣି ବାହାରି ପଡ଼ିଲା, ବେଶୀ ପେଷ୍ଟ ହେଇଗଲା ବୋଧେ। ନା, ଠିକ ଅଛି, ସାଇଜ ତ ଠିକ ଅଛି, ଚିଲିଟା ଟିକେ
ଚଳିବ, କାହିଁକିନା ତା ଷ୍ଟଫିଂଟା ପୁରା ବାରିକ ହବା ଦରକାର ନା। ଆକ୍ଚୁଆଲି ହାତରେ କରିବା ଦରକାର।
ନା ନା।
ଚଳିବ।
ହାତର ଇଏ କରିଥିଲେ ପାଣିଟା ବାହାରିବ ନା, ତେଣୁ କ'ଣ ହବ ଜାଣିଛୁ? ୟା ଦେହରୁ ତାର ଯୋଉ ଫ୍ଲେଭରଟା ନା ବାହାରିଯିବ।
ନା, ଫ୍ଲେଭର ବାହାରିବ ନା ଏତେ ଶୀଘ୍ର। ସେ ଇଏଟା ଦିଅ।
ଓକେ ନା, अभी करो, पनीर करो।
ପୁରା ଛୋଟ କରିଦେବେ, ମାନେ ବଡ଼ କାଟି ଦେଇ ମାଖନ।
କାଟିବାକୁ ପଡ଼ିବ ଛୁରୀ।
ହଁ, କାଟି କାଟି କର।
ଛୁରୀ କାଇଁ, ଛୁରୀ?
ଛୁରୀ ଅଛି।
କ'ଣ କରିବ?
ତାକୁ ଦବା।
କାହାକୁ?
କୁକୁରକୁ ଦବା। ଗୋଟେ ପେପର ଗୋଟେ ପେପର ଥିଲା କି ନେଇଗଲା ବୋଧେ।
ରହିତ ମାଣେ। ଆରେ, ଡରି ପଳଉଛି।
ସେ ଖାଇବ।
ଜହ୍ନ ଦେଖ, ଜହ୍ନ।
ଏବେ ଉଠ।
ବାବା, ଦେଖ, ଜହ୍ନ କେତେ ସୁନ୍ଦର ଦେଖାଯାଉଛି। କ୍ଲାଉଡ୍ସ ଭିତରେ ପୁରା ଢାଙ୍କି ଗଲାଣି।
3 ତାରିଖ ଦୋଳ ପୂର୍ଣ୍ଣିମା।
3 ତାରିଖ।
ହଁ।
ଏ ୱାଓ, ସେ କ'ଣ ଚଲଉଛି?
ସେଇଆ କୁହନ୍ତି ନା, ନା ଚଲାଉଥିଲା। ତାକୁ ଟିକେ ଜୁମ୍ କରି ଫଟୋ ନିଅନ୍ତୁ, ଜାଣିପାରିବୁ ଖାଉଛି କି ନାହିଁ ଦେଖିବାକୁ।
ତା ଆଖି ଦେଖ ନା, ଚମକୁଛି। ହ୍ୟାଲୋ, ଦେଖିଲ ତା ଆଖି ଗ୍ରୀନ୍ ଗ୍ରୀନ୍ ଚମକୁଛି ଲାଇଟ୍ରେ। ତ ସାଙ୍ଗମାନେ, ଦେଖନ୍ତୁ, ଜହ୍ନ ପୁରା କ୍ଲାଉଡ୍ସ ଢାଙ୍କୁଛି ନା, ପୁରା ସିନ୍ଟା ବଢ଼ିଆ ଲାଗୁଛି। କ୍ଲାଉଡ୍ସଟା କେତେ ସୁନ୍ଦର ଦେଖାଯାଉଛି ନା?
ପୂର୍ଣ୍ଣିମା ପାଖେ ଆସିଲାଣି, ଏବେ ଜହ୍ନ ଅଛି।
ଏ ତାରଟା ନଥିଲେ ଆହୁରି ସୁନ୍ଦର ଦେଖାନ୍ତା।
କାହିଁକି, ଟିକେ ଇଆଡ଼ିକି ଚାଲିଯିବ ନା, ଇଆଡ଼ିକି ପଳେଇ ଆସ ଗୋଟେ ସାଇଡ୍।
ନା, ଚାରିଆଡ଼େ ଖାଲି ତାର।
ଛାତ ଉପରକୁ ଯାଅ, ଛାତ ଉପରେ ବଢ଼ିଆ ଅଛି।
ହଉ ଚାଲ, ମୋମୋ ପ୍ରିପାରେସନ୍ ଚାଲିଛି ଆମର। ତ ସାଙ୍ଗମାନେ, ଆମର ମୋମୋର ମସଲା ଷ୍ଟଫିଂ ଚାଲିଛି ପ୍ରିପାରେସନ୍। ତ କ୍ୟାରେଟ୍, କ୍ୟାପ୍ସିକମ୍, ପିଆଜ, ମାନେ ପରିବାର ନିଆ ହେଇଥିଲା। ସେଥିରେ ତେଲରେ ମମି ଟିକେ ଜିରା ଦେଇଦେଲା। ଜିରା ଦେଇସାରିଲା ପରେ ପରିବା ଟିକେ କ'ଣ କଲୁ, ପରିବାକୁ ଫ୍ରାଇ ହେଲା।
ହଁ, ଫ୍ରାଏ ହେଉଛି।
ତାପରେ ମସଲାରେ ପଡ଼ିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମ୍ୟାଜିକ୍ ମସଲା। ପଡ଼ିସାରିଲା ପରେ ଏବେ ମସଲା ହେଇସାରିଲାଣି। ଏବେ ୟା ଦେହରେ ପଡ଼ିବ ପନିର।
ପନିର।
ତ ପନିରକୁ ଆମେ ଗ୍ରେଟ୍ କରି ରଖିଥିଲୁ ଆଗତୁରା, ପନିର ପକେଇ ଦିଅ। ତ ଏବେ ପନିର ପକେଇକି ମିକ୍ସ ହେଇଯିବ ମସଲା। ତ ହେଇଗଲା ଆମର ମୋମୋର ମସଲା ରେଡ଼ି। ତ ଆମେ ଅଲରେଡ଼ି ମଇଦାର ଅଟା ମମି ଦଳି ଦେଇଥିଲା।
ଦଳି ଦଳି, ହଁ, ଏଇ ଦଳିକି ରଖିଛୁ।
ତ ଅଟା ଦଳା ହେଇକି ଅଛି। କେବଳ ଏଇ ମସଲା ରେଡ଼ି ହେଇସାରିଲା ପରେ ଷ୍ଟଫିଙ୍ଗସ୍ ରେଡ଼ି ହେବ। ମାନେ ତ ଫାଇନାଲି ମୋମୋର ପ୍ରିପାରେସନ୍ ସରିବା ପାଇଁ ଯାଉଛି। ସରିବା ପାଇଁ ମିନ୍ସ ଏବେ ଷ୍ଟଫିଂ ଦିଆହେଉଛି। ତ
ତାପରେ ଷ୍ଟଫିଂ ଦିଆ ହେଇକି ତାପରେ
ଷ୍ଟଫିଂ ଦିଆ ହେଇକି ଏବେ ଖାଲି ତାର ଫୋଲ୍ଡିଂ ହେଉଛି ଆଉ।
ତାପରେ ଷ୍ଟିମ୍ ହବ, ତାପରେ ପେଟକୁ ଯିବ ଆଉ ଷ୍ଟିମ୍ ହେଇସାରିଲା ପରେ।
ଇଏ ହେଉଛି ଆମ ଲମ୍ବା ବାଲା ମୋମୋସ୍। ମୁଁ ଗୋଲେ ବାଲା ମୋମୋସ୍ ବନଉନାହିଁ। ଏଇଟା ଏ ଆସିକି ଏକ ଯୋଉ ଖାଜା କୁହନ୍ତି ନା କ'ଣ କୁହନ୍ତି, ଯୋଉ ମିଠେଇ ଗୋଟେ ଏଥିରେ ଆସେ, ଗଜା, ଯୋଉ ହିନ୍ଦୀ ଲୋକ ଯୋଉ ଗଜା ଖାଆନ୍ତି ତା ସେପ୍ ଦେଇଛି। ଏଠି ମୁଁ ସେ ଯୋଉ ରସୁଣ ବାଲା ସେପ୍ ଦେବା ପାଇଁ ଟ୍ରାଏ କରୁଥିଲି।
ମୋଦକ। ମୋଦକ।
ବଟ୍ ଏଇଟା ତ ଏତେ ଖାସ୍ ହେଲାନି, ତ ସେଥିପାଇଁ ମୁଁ ଲାଷ୍ଟକୁ ଆସିକି ଏଇ ସେପ୍ ଦେଲି।
ସେଟାକୁ ମୁଦୁକ।
ହଁ, ମୋଦକ ସେପ୍ ଦେବା ପାଇଁ ଟ୍ରାଏ କରୁଥିଲି, ବଟ୍ ଏତେ ଖାସ୍ ହେଲାନି, ତ ମୁଁ ଏବେ ଆସିକି ଏଇ ବୁନିଲା।
ଏଟା ହଉଛି ବେଣୀ ମୋମୋସ୍। इसका नाम कर दो बाबे, ବେଣୀ ମୋମୋସ୍।
ହଁ, ବେଣୀ ଫୋଲ୍ଡେଡ୍ ମୋମୋସ୍ ହଉଛି।
ବେଣୀ ଫୋଲ୍ଡେଡ। ଓକେ।
ତ ଏଇଆ ଆଉ।
ଇଏ ଆମର କ'ଣ?
ମମି ତାର ଅଟା ସେପଟେ ବେଲିକି ଦଉଛି, ମୁଁ ଏଠି ଷ୍ଟଫିଙ୍ଗସ୍ ଦଉଛି।
ଓକେ।
କଳାକାର ସେ ହେଉଛି ଧଳାକାର, ମୁଁ ହେଉଛି କଳାକାର।
ତ ସାଙ୍ଗମାନେ, ଫାଇନାଲି ହେଇଗଲା ଆମ ମୋମୋ ରେଡ଼ି। ସୋ ଦେଖିକି କୁହନ୍ତୁ ଆମ ମୋମୋ କେମିତି ଲାଗୁଛି। ତ ଚାଲନ୍ତୁ ପାପାକୁ ଦବା। पापा जी।
यस।
यहाँ आ जाओ, खा के बताओ कैसा लग रहा है। रियल वाला।
रियल वाला है, अच्छा है और सबसे अच्छा इसे चटनी का जो फ्लेवर है ना, जो हमारे पूरी के ऊपर नहीं रहती चटनी ଭଳିଆ, ସେଇଟା ବାସ୍ନାଟା ବଢ଼ିଆ ହବ।
ତ ଆକ୍ଚୁଆଲି ଏଟାକୁ ଆମେ ସିଝେଇକି ବି ଟମାଟୋ କରିପାରିବା, ବଟ୍ ମୁଁ ଏଥର ସିଝେଇକି କରିନଥିଲି, କାହିଁକିନା ଲାଷ୍ଟ ଟାଇମ୍ ମୁଁ ସିଝେଇକି କରିଥିଲି ମାଉସୀ ଘରେ ଯେତେବେଳେ ଥିଲି। ଏଥରକ ମୁଁ ନା ପୋଡ଼ିକି କରିଛି, ତ ତା ସ୍ମୋକି ଫ୍ଲେଭରଟା ଆସୁଥିବ ବଢ଼ିଆ।
ସ୍ମୋକି ଫ୍ଲେଭରଟା ବଢ଼ିଆ ହେଉଛି, ଯେଉଁଟାକି ଲାଜବାବ। ଆଉ ତାର ବାସ୍ନାଟା ଟିକେ ସ୍ମୋକି ଫ୍ଲେଭର ଆଉଛି।
ଚलो ମୁଁ
मम्मी को भी खिला के दिखाओ, बट इसका फ्लेवर बहुत अच्छा है बेटा।
ମମ୍ମି ଜି, ଆଉ କରନି।
ନା, ଆକ୍ଚୁଆଲି ଚଟଣି ଫ୍ଲେଭରଟା ଭଲ ଅଛି। ମମି ମାନେ କଦଳୀ ଫୁଲରେ ବ୍ୟସ୍ତ ଅଛନ୍ତି ଆଉ ମୋମୋ ବି ଖାଇ
ମମି ଆଉ କଥା କହିପାରୁନି।
କଥା କହିଲା ଭଳିଆ କଣ୍ଡିସନ ନାହିଁ, କାହିଁକିନା ପାଟିରେ ମୋମୋ ଅଛି, ତେଣୁକରି ସେ ଆଉ
ସେକେଣ୍ଡ ବ୍ୟାଚ୍ ବସିଛି, ତ ଏଇଟା କାଟଛି, ଆହୁରି ସେପଟର ଅଛି। ହଉ ଚାଲନ୍ତୁ, ଆଜି ରାତି ଡିନର ଆମର କିଛି ଏଠି କେବଳ ମୋମୋ ହିଁ ହେଇଛି। ଦେଖିବା, ୱାନ୍ସ ମୋମୋ ଖାଇସାରିଲା ପରେ ଯଦି ଆଉ କିଛି ମନ ହୁଏ ତ ମୁଁ ମ୍ୟାଗି ହିଁ ବନେଇବି, ଆଉ କିଛି ବନେଇବି।
ନା, ମମି ରୁଟି ବି ବନେଇ।
ରୁଟି ବନା ହେଇଛି, ସେଟା ନର୍ମାଲ ସାଧା ରୁଟି ବନା ହେଇଛି, ଆଉ ଏଠି ମୋମୋ ବନା ହେଇଛି।
ତରକାରୀ କିଛି ହେଇନି।
ତରକାରୀ, ସତ କଥା, ତରକାରୀ କିଛି ହେଇନି।
ତରକାରୀ କିଛି ହେଇନି ଯଦି।
ହଉ ଠିକ ଅଛି, ମୋମୋ ଆଗେ ମୋମୋ ଖାଇସାର, ଯଦି ରିକ୍ୱାରମେଣ୍ଟ ହେଲା ଭେଣ୍ଡି ଅଛି ଆଉ
ମୋମୋ ଖାଇସାର, ଯଦି ଚଟଣି
ନା, ଆଉ କିଛି ରୋଷେଇ ବାସ ନାହିଁ, ମ୍ୟାଗି ହବ, ସିଧା ଖିଆ ହବ।
ପାପା ଯଦି ଖାଇବେ, ସେ ରୁଟି ଅଛି ଆଉ ଚଟଣି, ସେଇ ଚଟଣି କରିଦିଏ, ଆଉ କିଛି ଟିକେ କରିଦିଏ, ଭଜା ଟିକେ, ଆଳୁ ଫାଳୁଟା ଭାଜି ଖାଇଦେବେ ଆଉ।
ଓକେ।
ମୋମୋ ଖାଇଲା ପରେ ଆଉ କିଛି ଖାଇବା ପାଇଁ ମନ ହବନି ମା, ତେଣୁକରି ପେଟ ଦେଖ, ଅଲରେଡି ପେଟ ଫୁଲ ଅଛି। ଆଉ ବେଶୀ ଖାଇକି
ଇଏ ପୁଣି ଗୋଟେ ଆଇଟମ ବନାଯିବ, ଇଏ ଗୋଟେ ଆଇଟମ ବନାଯିବ।
ତୁମ ବଢିଆ।
ନା, ଏଇଟା ସବୁ କାଲିକି, ଆଜି ପାଇଁ ନୁହେଁ।
ଏସବୁ ଜିନିଷ ଏବେ ନୁହଁ।
ଏବେ ରେଡି ହେଇକି ରହିଲେ ସେ କାଲିକି ପୁଣି ହବ, କାହିଁକି ନା ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କାଲି ସଣ୍ଡେ, କେତେ ସାରା କାମ ରୁହେ ଘରେ।
ତେଣୁକରି କାଲି ଏଟା ହବାଟା ଇମ୍ପସିବଲ, କିନ୍ତୁ ଯଦି ବି ହବ ଟୁମୋରୋ ଇଭିନିଂ ପ୍ଲାନ୍ କର।
କିନ୍ତୁ ମୁଁ ଖାଇକି ଯିମି, କାହିଁକିନା ମୁଁ ସୋମବାର ତ ମୁଁ ପଳେଇବି।
ସେଇଟା ଠିକ ଅଛି, ଇଭିନିଂରେ ତାକୁ ବନେଇବା।
ନା, ଏଇଟା ପକୋଡ଼ା କାଲି ବନାଯିବ।
ଆଉ ମର୍ଣ୍ଣିଂରେ ଟିକେ ନନଭେଜ ହବ, ତେଣୁକରି ନନଭେଜରେ କ'ଣ ହବ ଆପଣମାନେ
ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ବି କରିକି କୁହନ୍ତୁ। କମେଣ୍ଟ ବି ଗୋଟେ କରୁନାହାନ୍ତି, ଆମକୁ କମେଣ୍ଟ କଲେ ବହୁତ ଖୁସି ଲାଗେ। କମେଣ୍ଟ କରନ୍ତୁ। ଯଦି ଭଲ କମେଣ୍ଟ, ଯଦି ଭଲ ଖରାପ ଯାହା ବି ହଉଛି, କମେଣ୍ଟ କଲେ ଆମକୁ ଟିକେ ଖୁସି ଲାଗିବ ଆଉ ଟିକେ ଆମକୁ ମୋଟିଭେସନ ମିଳିବ, ଆମେ କେମିତି ଆଗକୁ କେମିତି କ'ଣ କରିପାରିବୁ।
ହଁ, କିଛି ସଜେସନ ଥିଲେ ଦେଇ ବି ପାରିବେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ମୋମୋ ଖାଇସାରିଲା ପରେ ଦେଖିନି କି ପାପା ଯାଇକି ଆଇସ୍କ୍ରିମ୍ ନେଇ ଆସିଲେ ଏବେ। ଆଉ ଏବେ ମମି ଏଠି ମୋମୋ ଖାଉଛି। ତ ମୁଁ ମୋମୋ ଖାଇସାରି ଭାବିଲି କିଛି ଡ୍ରିଙ୍କ ହେଲେ ଭଲ ହୁଅନ୍ତା। ମୁଁ କହିଥିଲି ବାପାଙ୍କୁ ଯାଇକି ଗୋଟେ ମନଷ୍ଟର ଆଣିବା ପାଇଁ, ତ ବାପା ମନଷ୍ଟର ସହ ସହ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ ବି ନେଇ ଆସିଲେ। ଏଠି ମମିର ଆଉ ଏଇଟା ମୋର। ଟେନ୍ ଟେନ୍।
कैसा लगता है बेटा, खा के बताओ, टेस्ट कैसा है? ये थोड़ा अलग फ्लेवर का।
ଭାଇ ହୋଟେଲ ଖାଇକି ଆସିବ, ଭାଇ ପାଇଁ ସେଥିପାଇଁ।
ହୁଁ, ଭାଇ ଆସିକି ଆକ୍ଚୁଆଲି ହୋଟେଲରେ ଖାଇବାର ଥିଲା, ସେଥିପାଇଁ।
ତାର ଆଜି ମ୍ୟାରେଜ ଫଙ୍କସନ୍ ଅଛି ନା ଫ୍ରେଣ୍ଡର, ସେଥିପାଇଁ ସେ ଟିକେ ଲେଟ୍ ଆସିବ।
ଆଉ
ତା ଭାଇରେ କିନ୍ତୁ ବଢ଼ିଆ ପାର୍ଟି ଚାଲିଛି। ତାର ମ୍ୟାକ୍ସିମମ୍ ଆସିକି
ଫ୍ରେଣ୍ଡ ସର୍କଲ ଟିକେ ବେଶୀ ଅଛି ନା।
ଫ୍ରେଣ୍ଡ ସର୍କଲ୍ ବେଶୀ, ତ ତାକୁ ଆସିକି ସବୁବେଳେ ଫିଷ୍ଟ ମିଳିଯାଏ। ତ ଆମର ଫିଷ୍ଟ ତ ଦେଖିଲେ ଆପଣମାନେ, ମୋମୋ। ପାପା ତ ରୁଟି ଖାଇଲେ, ମମି ବି ଖାଇଲେ, ବଟ୍ ମମି ମୁଁ କି ମୋମୋ ଆହୁରି ଏତିକି ମୋମୋ ବାଲାନ୍ସ ଅଛି। ଏବେ ମୁଁ ଆଇସ୍କ୍ରିମ୍ ଖାଇମି, ତାପରେ ଡ୍ରିଙ୍କ ପିଇମି, ତାପରେ सो जाऊंगी मैं।
खाओ बेटा, खाओ और अच्छा लगे तो बताओ, नेक्स्ट टाइम भी लेके आएंगे और ये अच्छा नहीं लगे तो दूसरा फ्लेवर चेंज करेंगे।
ମେଲ୍ଟ ହେଇଯିବ ସେଟା ନା।
हाँ, मेल्ट।
ତ ସାଙ୍ଗମାନେ, ଆଜିକା ବ୍ଲଗ୍ ବାସ୍ ଏତିକି। ଟାଇମ୍ ବି ହେଇଗଲାଣି 10:30। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଖାଉଛୁ ନା, ଜୟ ଜଗନ୍ନାଥ।
ଟାଟା।
ଜୟ ଜଗନ୍ନାଥ।
ଓକେ।